ଆକ୍ଚୁଆଲି ଏଗୁଡ଼ାକ କେଳେଇ ଆସେନି, ଏଗୁଡ଼ା ସବୁ ମା ହିଁ କରନ୍ତି। ଏବେ ମା ତ ଆଉ ତଳେ ବସି ପାରୁନାହାନ୍ତି, ତେଣୁ ମୋତେ ସବୁ କରିବାକୁ ହେଉଛି। ଆଉ ଟିକେ ଆଗରୁ ଯଦି ଆସିଥାନ୍ତା ମାଛ ବାଲାଟା, ଆମର ଯିଏ ଆସୁଛନ୍ତି କାମ କରିବାକୁ, ତାଙ୍କୁ କହିଥିଲେ ସେ ବି କେଳେଇ ଦେଇଥାନ୍ତେ। ଆଉ ପରିସ୍ଥିତି କରିବାକୁ ପଡ଼ିବ, ଆଉ କ'ଣ କରିବି ନ କଲେ ଆଉ। ହଁ, କେଳେଇ ଦେଇଛି। ହଁ, ହେଇଗଲା। ତା ଚୋପା ପୁରାପୁରି ତା ଚୋପା ଛଡ଼େଇ ଦେଇଛି। ଏମିତି ସେକୁ ଗରମ ପାଣିରେ ପକେଇ ଦେଇଥିଲେ ଶୀଘ୍ର ତା ଚୋପାଟା ଛାଡ଼ି ଯାଇଥାନ୍ତା। ସେଇଟା ଭୁଲ କରିଦେଲି। ବନ୍ଦ କରିଦେଲି। ଜନ୍ଦା ସବୁ ଆସିକି ଘେରିଗଲେଣି। ମୁଁ କୋଉଠି ଗୋଟେ ଶୁଣିଥିଲି ଗରମ ପାଣିରେ ପକେଇଲେ ଶୀଘ୍ର ଛାଡ଼ିଯିବ ବୋଲି। ଏତିକି ତ ମୁଁ କେଳେଇ ସାରିଲିଣି, ବହୁତ ସମୟ ମୋତେ ଲାଗିଲାଣି ତା ଚୋପା ଛଡ଼େଇବାକୁ। ଦେଖିବା, ଗରମ ପାଣିରେ ପକେଇକି ଦେଖିବି ଶୀଘ୍ର ଛାଡ଼ୁଛି କି କ'ଣ। ଇଏ ଜନ୍ଦା ମୋତେ ନେଇକି ପଳେଇବେ ଯେମିତିଆ ହେଲେଣି। କେତିକି ଜନ୍ଦା ଆସିକି ଲାଗିଲେଣି। ତାର କେଡ଼େ ବଡ଼ ବଡ଼ ଆଁ ଦେଖ ତ। ଦେଖିବା ସେମିତି ଜଲ୍ଦି ଛାଡ଼ୁଛି କି ଏମିତି ଜଲ୍ଦି ଛାଡ଼ୁଛି ଦେଖିବା। ଓହୋ, ଏଇ ଯୋଉ ଗରମ ପାଣିରେ ପକେଇଦେଲା ଦ୍ୱାରା ତାର ଯୋଉ ଭସଟା ସେଇଟା ବସି ଯାଉଛି। ମାନେ ଯୋଉ ଧୋଇଲେ ଭସଟା ସେଗୁଡ଼ା ଯୋଉ କେଳେଇଛି, ତା ମୁଣ୍ଡ ପାଖରେ ଯୋଉ ଭସ ଭଳିଆ ରହିଛି ସେଗୁଡ଼ା ବାହାରିଯିବ। କିନ୍ତୁ ଗରମ ପାଣିରେ ପକେଇଦେଲି ଯୋଉ, ସେ ଭସଟା ଆଉ ମେଲ୍ଟ କରୁନି, ସେଇଟା ବସି ଯାଉଛି ଆଉ ଧୋଇଲେ ବି ବାହାରିବନି। ଏମିତି କେଳେଇଲେ ଅବଶ୍ୟ ଭଲ। ଯେତେବେଳେ ବି ହେଉଛି ଯୋଉ ଗୋଟେ ଭଲ ଟିପ୍ସ, ଯେତେବେଳେ ଚିଙ୍ଗୁଡ଼ି ମାଛକୁ ଏକୁ କରିବାକୁ ଅଛି ବନେଇବାକୁ, ତାକୁ ଟିକେ ଉଷୁମ ପାଣି, ନଖ ଉଷୁମ ପାଣି କରିକି ପକେଇ ଦେଇକି ତାପରେ ତାକୁ ବନେଇଲେ ତାର ଯୋଉ ଇଏ ଶୀଘ୍ର ଚୋପା ବି ଛାଡ଼ିଯିବ ଆଉ ତା ଭସଟା ନଷ୍ଟ ହେବନି। ଭସଟା ଆମେ ଧର କେଳେଇ ସାରିକି ନେଇକି ଧୋଇଲା ବେଳେ ଭସଟା ଧୋଇଯିବ ପାଣିରେ। ଏମିତି ଗରମ ପାଣିରେ ଫାଷ୍ଟ ପକେଇଦେଲେ ସେଟା ମୁଣ୍ଡା ହେଇଯିବ ଆଉ ଧୋଇବନି। ଚିଙ୍ଗୁଡ଼ି ମାଛଟା ଆମ ବାପାଙ୍କର ଭାରି ପ୍ରିୟ। ମାଛ ଭିତରେ ତାଙ୍କର ଭାରି ପ୍ରିୟ ଚିଙ୍ଗୁଡ଼ି। ଚିଙ୍ଗୁଡ଼ି ଯଦି ମାଛ, ମୋ ଝିଅର ବି ଭାରି ପ୍ରିୟ। ଯଦି ମାଛ ବାଲା ଚିଙ୍ଗୁଡ଼ି ଆଣିଥିବେ ଆମର ନିଶ୍ଚିତ ରହିବ, ସେ ମାଂସ ହେଇଥାଉ କି ଆଉ ଯାହା ହେଇଥାଉ। ମାଛ ଯେଉଁ ଗାଁକୁ ବିକାଳି ଆସୁଛନ୍ତି, ଗାଁକୁ ଯେଉଁ ବିକାଳି ଆସୁଛନ୍ତି, ଯେଉଁଦିନ ଚିଙ୍ଗୁଡ଼ି ଆସିଥିବ ଯେତେ 500 ଟଙ୍କା କେଜି ହେଲେ ବି ରହିବ ଆମର। ଆଚ୍ଛା, ଏଇଟା ହେଲା। ଏବେ ତ ଟମାଟର ଭାଉ ଅଧିକା, ଟମାଟୋ ବଦଳେ ଦେଉଛି ମୁଁ ଟମାଟୋ ସସ୍। ଯେତେବେଳେ ଟମାଟୋ ସସ୍ ହେଇଥିଲା, ଟମାଟୋ ସିଜିନ୍ ଥିଲା, ସେତେବେଳେ ମୁଁ ଭିଡ଼ିଓ କରିକି ଅଲରେଡ଼ି ପକେଇଥିଲି ମୁଁ ଟମାଟୋ ସସ୍ କରୁଛି ବୋଲି। ସେଇଟା ଏଇନା ମେହେଙ୍ଗାଇ ସମୟରେ ମୋତେ ସାହାଯ୍ୟ କରୁଛି। ଆଉ ଆମର ଟମାଟୋ କିଣା ହେଉନି, ଏଇଥିରେ ମୁଁ ଚଳେଇ ଦେଉଛି। ଆଉ ଏଇଟା ପୁରା ଟମାଟୋ ପିଉରିଟା ଯେହେତୁ ଅଳ୍ପ ଟମାଟୋରେ ବି ସେ ହେଉଛି ଯେତିକି ଖଟା ହେବା କଥା ତରକାରୀ ସେତିକି ହେଇଯିବ। ସବୁବେଳେ ସେମିତି ମୁଁ ପ୍ରାୟ ପ୍ରତିବର୍ଷ ଏମିତି ଟମାଟୋ ପିଓରି କରିକି ରଖେ। ଯେତେବେଳେ ଟମାଟୋ 80 ଟଙ୍କା 100 ଟଙ୍କା ହେଇଯାଏ ସେତେବେଳେ ୟୁଜ୍ କରେ। ଏଥର ତ ପୁରା ରେକର୍ଡ଼ ଭାଙ୍ଗିଦେଲା, ଟମାଟୋ 200 ଧରିଗଲା। ବାସ୍ ସେଇ ସମୟରେ ମୋର ଭଲ କାମ ଦେଉଛି। ଆଜି ଅଛି ଅଣ୍ଡା ଝୋଳ, କଲରା ଆଳୁ ଭଜା। ବାପା କହିଲେ ଯେହେତୁ ଅଣ୍ଡାଟା ଝୋଳ କରାହେଇଛି, ଚିଙ୍ଗୁଡ଼ିଟାକୁ ଫ୍ରାଏ କରିଦିଅ, ଫ୍ରାଏ କରିଦିଅ, ଖାଇଦେବା। ଖା, ଷ୍ଟାର୍ଟ କର ମାମା। ନେ ତ ଅଣ୍ଡା। ଷ୍ଟାର୍ଟ କର, ଷ୍ଟାର୍ଟ।